ମୋ ପାଗଳ ସ୍ୱାମୀ ମୋର ବହୁତ ଯତ୍ନ ନେଉଥିଲେ। ସେ ମୋ ପାଇଁ ଦାମୀ ଦାମୀ ଜିନିଷ କିଣୁଥିଲେ, କିନ୍ତୁ ତାଙ୍କର ଏସବୁ କିଣିବାର ଔକାତ ନଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ସେ ଏସବୁ କେଉଁଠୁ ଆଣୁଛନ୍ତି। କିନ୍ତୁ ସେ ଗୋଟିଏ ଅଦ୍ଭୁତ କାର୍ଯ୍ୟ କରୁଥିଲେ, ଯାହା ସେ ବହୁତ ମୋତେ ଖୁସି କରିଦେଉଥିଲେ। ସେ ମୋତେ ମୋର ପ୍ରିୟ ଜିନିଷ ଏବଂ ଖାଦ୍ୟ ଆଣି ଦେଉଥିଲେ, କିନ୍ତୁ ରାତି ହେବା ମାତ୍ରେ ସେ ଅନ୍ୟ ଏକ ରୁମ୍କୁ ଯାଇ ଶୋଉଥିଲେ। ମୁଁ ଆଶ୍ଚର୍ଯ୍ୟ ହେଉଥାଏ ଯେ ଯଦି ସେ ମୋ ପ୍ରତି ଏତେ ଧ୍ୟାନ ଦିଅନ୍ତି ଆଉ ସେ ମୋ ପାଇଁ ବହୁତ ସୁନ୍ଦର ଜିନିଷ ଆଣିଥାନ୍ତି, ତେବେ ସେ ମୋ ପ୍ରତି କାହିଁକି ଆଗ୍ରହୀ ନୁହନ୍ତି? କାହିଁକି ସେ ମୋ ପାଖରେ ବସନ୍ତି ନାହିଁ? କାହିଁକି ସେ ମୋ କଥା ଶୁଣନ୍ତି ନାହିଁ? କାହିଁକି ମୋ ପ୍ରତି ତାଙ୍କର ମନୋଭାବ ସ୍ୱାଭାବିକ ନୁହେଁ? ଗୋଟିଏ ରାତିରେ ଆର ରୁମ୍ରେ ମୁଁ ଲୁଚି ରହିଲି, ଯେମିତି ସେ ଆସିଲେ ମୁଁ ଜାଣିବି ଯେ ସେ କାହିଁକି ଏହି ରୁମ୍କୁ ଆସନ୍ତି, ସେ କାହିଁକି ମୋ ପାଖରେ ବସନ୍ତି ନାହିଁ। ତାପରେ ମୁଁ ଦେଖିଲି ମୋ ସ୍ୱାମୀ ଏପରି କାର୍ଯ୍ୟ କରୁଛନ୍ତି ଯେ ମୁଁ ମୋ ମୁହଁରେ ହାତ ରଖିଦେଲି। ମୋର ନାମ ନିଶା। ମୁଁ ବହୁତ ସୁନ୍ଦର ଥିଲି। ମୋ ଭାଉଜ ମୋ ସୌନ୍ଦର୍ଯ୍ୟକୁ ଦେଖି ଘୃଣା କରୁଥିଲେ। ସେ କହୁଥିଲେ, ଦିନେ ତୁମର ସୌନ୍ଦର୍ଯ୍ୟ ଧୂଳିରେ ପରିଣତ ହେବ। ମୁଁ କହୁଥିଲି, ଭଗବାନଙ୍କୁ ଭୟ କର ଭାଉଜ, ମୁଁ ତୁମର କ'ଣ କ୍ଷତି କରିଛି? ମୋ ମା ଜୀବିତ ଥିଲେ, ମୋ ବାପା ଏ ଦୁନିଆରେ ନଥିଲେ। କିନ୍ତୁ ଯେତେ ଦିନ ମୋ ମା ବଞ୍ଚିଥିଲେ, ମୁଁ ଟିକିଏ ଭଲରେ ଥିଲି। ମୋ ଭାଇ ମଧ୍ୟ ମୋତେ ଘୃଣା କରୁଥିଲେ। ସେ କହୁଥିଲେ, ତୁମେ ମୋ ପତ୍ନୀଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ଉଚିତ ନୁହେଁ। ମୁଁ ବି ଟିକିଏ ଡାଣ୍ଟରେ ରହୁଥିଲି, କାରଣ ମୁଁ କିଛି ଭୁଲ କଥା ସହିପାରୁନଥିଲି। ଯଦି ସେ ମୋ ମାଆଙ୍କୁ ଠିକ୍ ସମୟରେ ଖାଇବାକୁ ଦେଉନଥିବେ କିମ୍ବା ବାସି ଖାଦ୍ୟ ଦେଉଥିବେ, ତେବେ ମୁଁ ରାଗି ଯାଉଥିଲି। ଦିନେ ସେ ଖରାପ ହୋଇଯାଇଥିବା ଖାଦ୍ୟ ମୋ ମାଆଙ୍କୁ ଖାଇବାକୁ ଦେଇଥିଲେ। ମୋ ମା ପ୍ରଥମରୁ ମଧୁମେହ ରୋଗରେ ରୋଗୀ ଥିଲେ। ମୁଁ ତାଙ୍କୁ କହିଲି ଯେ ସେ ଅସୁସ୍ଥ ଅଛନ୍ତି, ଆଉ ଯଦି ତୁମେ ଖାଇବା ବନେଇ ନଥିଲ ମୋତେ କହିଥାନ୍ତ। ଏଇ ବାସି ଖାଦ୍ୟ ଦେଇ ମୋ ମାଆଙ୍କୁ ହତ୍ୟା କରିବାକୁ ଚାହୁଁଛ? ଏହି ପ୍ରସଙ୍ଗରେ ଆମର ବହୁତ ବଡ଼ ଝଗଡ଼ା ହୋଇଥିଲା ଯେ ଆମେ ଦୁହେଁ ଦୁହିଁଙ୍କୁ ମାରିବାକୁ ବି ପଛେଇ ନଥିଲୁ। ମୋ ଭାଇ ଆସି ଭାଉଜଙ୍କୁ ସମର୍ଥନ କରିଥିଲେ, ଆଉ ସେ ମୋତେ କହିଥିଲେ ଯେ ଦିନେ ମୁଁ ତୋ ସହିତ ଏମିତି କିଛି କରିବି ଯାହାଦ୍ୱାରା ତୁ ପୁରା ତୀର ପରି ସିଧା ହୋଇଯିବୁ। ତୁ ଛୋଟ, ତୋ ବଡ଼ ଭାଉଜଙ୍କ ସହିତ ଏପରି କଥାବାର୍ତ୍ତା କରିବା କ'ଣ ଠିକ୍? ମୁଁ କହିଲି, ଏହା ଛୋଟ ବଡ଼ ବିଷୟରେ ନୁହେଁ। ଯଦି ସେ କିଛି ଭୁଲ କରନ୍ତି, ମୁଁ ନିଶ୍ଚିତ ଭାବେ କହିବି। ସେହି ରାତିରେ ମୋ ମାଆଙ୍କ ଦେହ ଖରାପ ହୋଇଗଲା। ଏତେ ବେଶୀ ଖରାପ ହେଲା ଯେ ତାଙ୍କୁ ଡାକ୍ତରଖାନାକୁ ନେବାକୁ ପଡ଼ିଲା। ଆଉ 4 ଦିନ ଧରି ରୋଗ ସହିତ ମୁକାବିଲା କଲେ, ଆଉ ତାପରେ ସେ ଏହି ଦୁନିଆ ଛାଡ଼ି ଦେଇ ଆରପାରିକୁ ଚାଲିଗଲେ। ତାଙ୍କ ଯିବା ପରେ ମୁଁ ବହୁତ ଚିନ୍ତିତ ହେଲି। ଆମ ଘରେ କିଛି ସମ୍ପର୍କୀୟ ଥିଲେ, କିନ୍ତୁ ସମସ୍ତେ ମୋ ମାଆଙ୍କ ଶାଶୁଘରର ଥିଲେ, ତେଣୁ ସେମାନେ ବେଶୀ ଦୁଃଖିତ ନଥିଲେ। ସେମାନେ ଟିକିଏ ଦୁଃଖ ଅନୁଭବ କଲେ ଏବଂ ଚାଲିଗଲେ। ବର୍ତ୍ତମାନ କେବଳ ମୋ ଭାଇ, ଭାଉଜ ଆଉ ମୁଁ ସେଠି ରହିଲେ। ଗୋଟିଏ ରାତିରେ ଭାଇ ରୁମ୍କୁ ଆସିଲେ ଆଉ ସେ କହିଲେ, ମା ଏହି ଦୁନିଆରେ ଆଉ ନାହାନ୍ତି। ମୁଁ ଭାବିଲି ସେ କହିବେ ଯେ କିଛି ଅସୁବିଧା ନାହିଁ, ମୁଁ ଏଇଠି ଅଛି, ଯଦି ତୋର କିଛି ଦରକାର ହୁଏ ତ ମୋତେ କହିବୁ। କିନ୍ତୁ ସେ କହିଲେ, ତୋର ବିବାହ ଆସନ୍ତା ରବିବାର ଦିନ ହେବ। ଯେତେବେଳେ ସେ ଏଇ କଥା କହିଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଭାବିଲି ତୁମେ ମୋର କାହା ସହିତ ବିବାହ କରୁଛ ବୋଲି ପଚାରିବି, କିନ୍ତୁ କିଛି ପଚାରିଲି ନାହିଁ। ବିବାହ ଏତେ ଶୀଘ୍ର ହେଉଥିଲା ଯେ ସେ କହିଲେ ଯେ ଏହା କେବଳ ଏକ ବିବାହ, କାରଣ ମାଆଙ୍କର ମୃତ୍ୟୁ ହୋଇଛି। ଯଦି ତୋ ହୃଦୟରେ କୌଣସି ଇଚ୍ଛା ଅଛି, ତେବେ ଏହାକୁ ତୋର ହୃଦୟରେ ଚାପିଦେ। ମୁଁ କୌଣସି ପ୍ରକାର ଖର୍ଚ୍ଚ କରିପାରିବି ନାହିଁ। ମୁଁ ତୁମ ବରକୁ କିଛି ଉପହାର ବି ଦେଇପାରିବି ନାହିଁ। ଏହା କହି ସେ ରୁମ୍ରୁ ଚାଲିଗଲେ। ମୁଁ ତକିଆ ଉପରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲି। କିନ୍ତୁ ତାପରେ ମୁଁ ଭାବିଲି ଆଉ ମୋର ହୃଦୟକୁ ସାନ୍ତ୍ୱନା ଦେଲି, ଦିନେ ନା ଦିନେ ଏହା ଘଟିଥାନ୍ତା। ଯଦି ଏବେ ହେଉଛି ହେଉ, ତେବେ ମୋର ବି ନିଜର ଘରଦ୍ୱାର ହେବ। ମୋତେ ଆଉ କାହାର ଗୋଲାମୀ କରିବାକୁ ପଡ଼ିବ ନାହିଁ। ମୋ ଜୀବନ ମୋ ଭାଉଜଙ୍କଠୁ ରକ୍ଷା ପାଇବ। ନଚେତ୍ ମୁଁ ମୋ ଜୀବନକୁ ମୋ ଭାଉଜଙ୍କଠାରୁ ରକ୍ଷା କରିପାରିବି ନାହିଁ। ଏହା ଭାବିକି ମୁଁ ମଧ୍ୟ ମୋର ଦିନ ବିତେଇବାକୁ ଲାଗିଲି। କିନ୍ତୁ ବିବାହ ଦିନ ମୋ ଭାଇ ମୋତେ ଯେଉଁ ପ୍ରକାରର ବର ସହିତ ବିବାହ କରିବାକୁ ବ୍ୟବସ୍ଥା କରିଥିଲେ, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବୋଧହୁଏ ଏଇଟା ମୋ ଭାଉଜଙ୍କର ହିଁ ଯୋଜନା ଥିଲା, କାରଣ ଯେତେବେଳେ ବି ଆମର ଝଗଡ଼ା ହୁଏ, ମୋ ଭାଉଜ ମୋର ଶତ୍ରୁ ହୋଇଯାଉଥିଲେ। ମୁଁ ଭାବିଥିଲି ଯେ ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ମୋ ଠାରୁ ପ୍ରତିଶୋଧ ନେବେ, ଆଉ ଆଜି ସେ ମଧ୍ୟ ତାହା ହିଁ କଲେ, ଆଉ ସେ ତାଙ୍କ ଯୋଜନାରେ ସଫଳ ହୋଇଥିଲେ।
କାରଣ ମୋ ସ୍ୱାମୀ ଏକ ଅଜବ ଅବସ୍ଥାରେ ବସିଥିଲେ। ତାଙ୍କୁ ଜଣେ ପିଲା ମଧ୍ୟ ଦେଖି ଅନୁମାନ କରିପାରିବ ଯେ ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ ପାଗଳ ଥିଲେ। କାରଣ ସେ ହାତରେ ସେ ବହୁତ ଗୁଡ଼ିଏ କାଠି ଚକୋଲେଟ୍ ଧରିଥିଲେ, ଯାହାକୁ ସେ ଖାଉଥିଲେ। ତାଙ୍କ ମୁଣ୍ଡର ବାଳ ଅସଜଡ଼ା ଥିଲା। ସେ ନୂଆ ପୋଷାକ ପିନ୍ଧିଥିଲେ, କିନ୍ତୁ ସେ ଏତେ ଅପରିଷ୍କାର କରିଦେଇଥିଲେ ଯେ ଯେମିତି କାଦୁଅରେ ଖେଳୁଥିବା ଛୋଟ ପିଲାଟିଏ ଯେପରି ତା ଡ୍ରେସ୍ ଅପରିଷ୍କାର କରିଦିଏ। ଆଉ ସିଏ ହିଁ ହେଉଛି ମୋର ବର ବୋଲି ସମସ୍ତେ ଜାଣିବାକୁ ପାଇଲେ ଯେ ସେ ଜଣେ ପାଗଳ। ସ୍ଥାନୀୟ ଅଞ୍ଚଳର କିଛି ମହିଳା ମଧ୍ୟ ଆସିଥିଲେ, କାରଣ ଆମର କୌଣସି ସମ୍ପର୍କୀୟ ନଥିଲେ। ସେମାନେ କହିଲେ ଯେ ନିଶାଙ୍କ ବର ଜଣେ ପାଗଳ, ତା ଭାଇ ଭାଉଜ ତା ସହିତ ଏ କ'ଣ କରୁଛନ୍ତି? ସେ ତା ଭଉଣୀ ସହିତ ଏତେ ବଡ଼ ଅପରାଧ କରିଛନ୍ତି। ତାଙ୍କ ମା ମରିଛନ୍ତି କି ନାହିଁ, ଏମାନେ ତ ରଜା ହୋଇଗଲେ। ଏତେ ସୁନ୍ଦର ଝିଅଟିର ବିବାହ ଗୋଟିଏ ପାଗଳ ଲୋକ ସହିତ କରିଦେଲେ। ଆଉ ମୋର ବିବାହ ହୋଇସାରିଥାଏ। ତାପରେ ମୁଁ ମୋ ବରକୁ ଦେଖିଥିଲି। ଆଉ ଏବେ ମୁଁ ବିଦାୟ ନେବାକୁ ଯାଉଥିଲି। ମୋ ଆଖିର ଲୁହ ଝରି ଆସୁଥିଲା। ମୁଁ କାନ୍ଦିବାକୁ ଚାହୁଁଥିଲି, କିନ୍ତୁ ମୁଁ କାନ୍ଦୁ ନଥିଲି। ଯଦି ମୁଁ କାନ୍ଦିଲି, ମୋର ଲୁହ କିଏ ପୋଛିବ? ମୋ ମାଆଙ୍କୁ ବହୁତ ମନେ ପକାଉଥିଲି। ମୋ ମା ଯଦି ଆଜି ବଞ୍ଚିଥାନ୍ତେ, ତେବେ ଏସବୁ ମୋ ସହିତ କେବେ ହୋଇନଥାନ୍ତା। ଏହିସବୁ ଭାଉଜଙ୍କ କାମ, ଯିଏ ମୋ ଭାଇଙ୍କୁ ଉତ୍ତେଜିତ କରିଥିଲା। ସେ କ'ଣ ଜାଣିନଥିଲା ଯେ ସେ ନିଜ ଭଉଣୀକୁ ଗୋଟିଏ ପାଗଳ ସହିତ ବିବାହ କରୁଛି ବୋଲି? ସେ ପାଗଳ ତା ଭଉଣୀକୁ କେମିତି ରଖିବ? ସେ କ'ଣ ଖାଇବାକୁ ଦେବ? ସେ କ'ଣ ପିଇବାକୁ ଦେବ? ଆଜିକାଲି ଲୋକମାନେ ତାଙ୍କ ଝିଅଙ୍କର ଏମିତି ପୁଅ ସହିତ ବିବାହ କରନ୍ତି ନାହିଁ, ଯାହାର ଚାକିରି ନଥିବ। କିନ୍ତୁ ୟା ପାଖରେ ତ ଦିମାଗ ହିଁ ନଥିଲା କି ଭଲ ଢଙ୍ଗରେ କଥାବାର୍ତ୍ତା ବି ଜାଣିନଥିଲା। କିଛି ସମୟ ପାଇଁ ମୋ ମନ କହିଲା ମୁଁ ଯିବାକୁ ମନା କରିଦେବି, କିନ୍ତୁ ଏହାପରେ କ'ଣ ହୁଅନ୍ତା? ଏହି ଲୋକମାନେ ମୋତେ ପରିହାସ କରିଥାନ୍ତେ। ତାପରେ ସେମାନେ ମୋତେ ଏଠାରୁ ବାହାର କରିଦେଇଥାନ୍ତେ। ସେଇଥିପାଇଁ ମୁଁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେଲି ଆଉ ଚୁପଚାପ ଚାଲିଯିବା ବେଳେ ଭାଇ ତାଙ୍କ ହାତ ମୋ ମୁଣ୍ଡରେ ରଖିବାକୁ ଚେଷ୍ଟା କରୁଥିଲେ। ମୁଁ ମୋ ମୁଣ୍ଡ ପଛକୁ ବୁଲାଇ ନେଲି ଆଉ ସମସ୍ତେ ଏହି ଦୃଶ୍ୟ ଦେଖୁଥିଲେ। ମୁଁ ଭାବିଲି, ତୁମର ମଧ୍ୟ ଅସମ୍ମାନ ହେଉ, ଅନ୍ତତଃ ତାଙ୍କୁ ଏତିକି ତ ଜଣାଯାଉ ଯେ ସେ ମୋ ସହିତ ଯାହା ବି କରିଛନ୍ତି ତାହା ଠିକ୍ କରିନାହାନ୍ତି। ଯେତେବେଳେ ଭାଉଜ ମଧ୍ୟ ମୋତେ ଦେଖା କରିବାକୁ ଆଗକୁ ଆସିଲେ, ମୁଁ ତାଙ୍କୁ ମଧ୍ୟ ଦେଖା କଲି ନାହିଁ। କାରଣ ସେ ମୋତେ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଆମେ ତୁମର ବିବାହ କରିଦେଇଛୁ, ଏବେ ତୁମେ ଆମ ଘରୁ ବାହାରି ଯାଅ। କେଉଁ ଭାଉଜ ତାଙ୍କ ନଣନ୍ଦକୁ ଏମିତି କୁହନ୍ତି, ପୁଣି ତା'ର ବିବାହର ବିଦାୟ ଦିନ? ଆରେ, ହୃଦୟରେ ଯେତେ ଘୃଣା ଥାଉ ନା କାହିଁକି, ଚାଲିଯା, କେହି ଝିଅକୁ ଘରୁ ବାହାର କରି ଫିଙ୍ଗି ଦିଅନ୍ତି ନାହିଁ। ମୋ ସହିତ ଏତେ ଖରାପ ବ୍ୟବହାର କରାଯାଉଛି, ମୋ ଉପରେ କେତେ ଅତ୍ୟାଚାର କରାଯାଉଛି, ତାହା କେବଳ ଭଗବାନ ହିଁ ଦେଖୁଥିଲେ। କିନ୍ତୁ ମୁଁ ଜାଣିଥିଲି ଯେ ଭଗବାନ ମୋ ପ୍ରତି ନିଶ୍ଚିତ ନ୍ୟାୟ କରିବେ। କିନ୍ତୁ ବର୍ତ୍ତମାନ ମୋର ସମୟ ବହୁତ ଖରାପ ଚାଲିଥିଲା। ମୁଁ କିଛି ବୁଝିପାରୁନଥିଲି। ମୋ ବର ପାଗଳ ଥିଲେ, କିନ୍ତୁ ତାଙ୍କ ଘର ଭଲ ଥିଲା। ତିନୋଟି ରୁମ୍ ବିଶିଷ୍ଟ ଗୋଟିଏ ଘର ଥିଲା। ସେଠାରେ ତାଙ୍କର ଜଣେ ଭାଇ ମଧ୍ୟ ଥିଲେ। ମୁଁ ଭାବିଲି ସେ ମଧ୍ୟ ଏହି ଘରେ ରୁହନ୍ତି। କିନ୍ତୁ ରାତି ହେବା ବେଳକୁ ତାଙ୍କ ଭାଇ ତାଙ୍କ ଜାଗାରୁ ଉଠି ରୁମ୍କୁ ଆସିଲେ। ମୁଁ ଟିକେ ଡରିଗଲି। ସେ କହିଲେ, ଭାଉଜ, ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ଏଇଟା ବି ମୋ ଘର, ଆଉ ମୋର ଅନ୍ୟ ଏକ ଘର ବି ଅଛି, ଯେଉଁଠାରେ ମୋ ପତ୍ନୀ ଏବଂ ପିଲାମାନେ ମୋତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମୁଁ ତୁମକୁ ଏଇ ଘରର ଦେଖରେଖ କରିବାକୁ ପଡ଼ିବ, କାରଣ ମୋ ପତ୍ନୀ ତୁମ ସ୍ୱାମୀଙ୍କୁ ପସନ୍ଦ କରନ୍ତି ନାହିଁ, ଆଉ ଆମର ପିତାମାତା ମଧ୍ୟ ଏ ଦୁନିଆରେ ନାହାନ୍ତି। ବର୍ତ୍ତମାନ ଏଇଟା କେବଳ ତୁମେ ଏବଂ ତୁମର ସ୍ୱାମୀର ଘର ଅଟେ। ଯଦି ତୁମେ ବୁଝିପାରୁନାହଁ କେଉଁ ଜିନିଷ କେଉଁଠାରେ ଅଛି, ମୋତେ ଫୋନରେ ପଚାରିବ। ମୋ ନମ୍ବର କାନ୍ଥରେ ଲେଖା ହୋଇଛି। କିନ୍ତୁ ଯଦି ଇଏ ତୁମକୁ ଅଧିକ କଷ୍ଟ ଦେବା ଆରମ୍ଭ କରେ, ସେତେବେଳେ ବି ତୁମେ ମୋତେ ଫୋନ୍ କରିପାରିବ। ଆଉ ମୋର ବି ଛୁଆ ପିଲା, ସ୍ତ୍ରୀକୁ ନେଇ ଘର। ମୋ ସ୍ତ୍ରୀକୁ ମୋର ଏଠିକି ଆସିବା ଜମା ପସନ୍ଦ ନୁହେଁ। ଯଦି ବେଶୀ ସମସ୍ୟା ଉପୁଜିବ, ତେବେ ମୋତେ ଫୋନ୍ କରି ଡାକିବ, ନହେଲେ ନିଜେ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିବ। ସେ ତୁମର ସ୍ୱାମୀ ଏବଂ ତୁମକୁ ଏହାର ସାମ୍ନା କରିବାକୁ ପଡ଼ିବ। ମୁଁ ଅନୁଭବ କଲି ଯେ ମୋ ଜୀବନ ଆଗକୁ କେତେ ଖରାପ ହେବାକୁ ଯାଉଛି। ମୁଁ ହଁରେ ମୁଣ୍ଡ ହଲେଇ ଦେଲି। ମୁଁ ଆଉ କ'ଣ କହିପାରିବି? ସେ କହିଲେ, ଭଗବାନ ତୁମକୁ ସାହାଯ୍ୟ କରିବେ, ବ୍ୟସ୍ତ ହୁଅ ନାହିଁ, ଦିନେ ସବୁ ଠିକ୍ ହୋଇଯିବ। ମୁଁ ଜାଣିଥିଲି ସେ ମୋତେ ସାନ୍ତ୍ୱନା ଦେଉଛନ୍ତି ବୋଲି। କିନ୍ତୁ ତାପରେ ସେ ପୁଣି କହିଲେ ଯେ ମୁଁ ତୁମକୁ କହିବାକୁ ଚେଷ୍ଟା କରୁଛି ଯେ ଦିନେ ସବୁକିଛି ଠିକ୍ ହୋଇଯିବ। ତୁମକୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୁଁ ଜାଣେ ନାହିଁ ସେ କାହିଁକି ଦୁଇଥର ଏହା କହିଲେ ଏବଂ ସେ କାହିଁକି ଏତେ ଗୁରୁତ୍ୱ ଦେଇ ଏହା କହିଲେ। ଏହି ସମୟରେ ମୁଁ କିଛି ବୁଝିପାରୁନଥିଲି। ଆସୁଛି। ମୁଁ କହିଲି, ଠିକ୍ ଅଛି। ମୋ ସ୍ୱାମୀ ଅନ୍ୟ ରୁମ୍ରେ ବସିଥିଲେ। ମୁଁ ଯେତେବେଳେ ସେହି ରୁମ୍କୁ ଗଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହି ରୁମ୍ଟି ବୋଧହୁଏ ତାଙ୍କର ଥିଲା। ସେଠାରେ ଅନେକ ଜିନିଷ ଭାଙ୍ଗି ପଡ଼ିଥିଲା, କିନ୍ତୁ କିଛି ଖେଳନା ଇତ୍ୟାଦି ମଧ୍ୟ ଭଲ ଅବସ୍ଥାରେ ସେଠାରେ ପଡ଼ି ରହିଥିଲା। ବୋଧହୁଏ ତାଙ୍କ ମନ ପିଲାମାନଙ୍କ ପରି ଥିଲା। ସେ ମୋତେ ଚାହିଁଲେ। ଯେତେବେଳେ ମୁଁ ଭୟଭୀତ ହେଲି, ମୁଁ ଭାବିଲି ଯେ ସେ ବୋଧହୁଏ ମୋ ସହିତ କିଛି କଥା ହେବେ କି କିଛି କରିବା ପାଇଁ କହିବେ, କିନ୍ତୁ ସେ ସେମିତି କିଛି କଲେ ନାହିଁ। ମୁଁ ଚୁପଚାପ ଯାଇ ମୋ ରୁମ୍ରେ ଶୋଇଲି। ମୋତେ ଭିତରୁ କବାଟ ବନ୍ଦ କରିଦେବାକୁ ମନ ହେଉଥିଲା, କିନ୍ତୁ ତାପରେ ମୁଁ ତାହା କରିନଥିଲି। ମୋତେ କହିବାକୁ ବହୁତ ଅଜବ ଲାଗୁଛି, କିନ୍ତୁ ଆଗରୁ ମୁଁ ଏମିତି ଶାନ୍ତିରେ କେବେ ଶୋଇନଥିଲି। ମୁଁ ଯେତେବେଳେ ସକାଳୁ ଆଖି ଖୋଲିଲି, ମୋ ସ୍ୱାମୀଙ୍କୁ ମୋ ସାମ୍ନାରେ ବସିଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ତାଙ୍କୁ ଟିକେ ଭୟଭୀତ ବି ହୋଇଗଲି। ତାପରେ ଯେତେବେଳେ ମୁଁ ଟେବୁଲ ଆଡ଼କୁ ଚାହିଁଲି, ମୋ ଆଖି ଖୋଲା ହିଁ ରହିଗଲା, କାରଣ ଟେବୁଲ ଉପରେ ଜଳଖିଆ ଥିଲା। ଜଳଖିଆଟି ବଜାରରୁ ଅଣାଯାଇଥିବା ଭଳିଆ ଦେଖାଯାଉଥିଲା। ମୁଁ ତାଙ୍କୁ ଚାହିଁଲି, ତାପରେ ଚାରିପାଖକୁ ଚାହିଁଲି। ମୁଁ ଭାବିଲି ବୋଧହୁଏ ତାଙ୍କର ଭାଇ ଆସିଛନ୍ତି ଏବଂ ସେ ଏସବୁ ଜଳଖିଆ ଆଣିଛନ୍ତି। କିନ୍ତୁ ଘରେ ସେ ନଥିଲେ ଆଉ ବାହାରର କବାଟ ମଧ୍ୟ ବନ୍ଦ ଥିଲା। ଆଉ ମୁଁ ରାତିରେ ନିଜେ କବାଟ ବନ୍ଦ କରିଥିଲି। ମୋ ସ୍ୱାମୀ ମୋତେ ଜଳଖିଆ ଖାଇବାକୁ କହିଲେ ଏବଂ ସେ ମଧ୍ୟ ଜଳଖିଆ ଖାଇବାକୁ ବୋଧହୁଏ ବସିଥିଲେ, କାରଣ ସେ ବହୁତ ଭୋକିଲା ଲାଗୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ମନେ ମନେ ଭାବିଲି, ତାହେଲେ ୟାଙ୍କୁ ଜଣାଅଛି ଯେ ଆମର ବାହାଘର ହୋଇଛି ବୋଲି ଆଉ ବଜାରରୁ ଜଳଖିଆ ଆଣିବାକୁ ପଡ଼ିବ। ତାହେଲେ ଇଏ କ'ଣ ସତରେ ପାଗଳ? କିନ୍ତୁ କିଛି ସମୟ ପରେ ସେ ଅଜବ ପ୍ରକାର ଗୀତ ଗାଇବା ଆରମ୍ଭ କରିଦେଲେ। ସେ ଗୀତ କୌଣସି କାର୍ଟୁନର ଥିଲା। ତ ମୁଁ ବୁଝିଗଲି ଯେ ଏଇଟା ତାଙ୍କର ସାଧାରଣ ଅଭ୍ୟାସ ବୋଧହୁଏ। ତାଙ୍କୁ ବି ଭୋକ ଲାଗିଥିଲା ଆଉ ତାଙ୍କ ପାଖରେ କିଛି ଟଙ୍କା ବି ଥିଲା, ବୋଧହୁଏ ସେଇଥିପାଇଁ ସେ ଏସବୁ ନେଇ ଆସିଛନ୍ତି। ଆଉ ଏଇ କାମ ତ କୌଣସି ଛୋଟ ପିଲାଟିଏ ବି କରିପାରିବ। ଛାଡ଼। ତାପରେ ମୁଁ ଜଳଖିଆ ଖାଇସାରି ଘର ସଫା କରିବାରେ ଲାଗିପଡ଼ିଲି। ମୁଁ ଭାବିଲି ଏହି ଘର କିପରି ଚାଲୁଛି। ମୁଁ ପଚାରିବାକୁ ହିଁ ଭୁଲି ଯାଇଥିଲି, କିନ୍ତୁ ଏବେ ଏଠି ଏ ଘରର ସମସ୍ତ ଆବଶ୍ୟକ ଜିନିଷ ଅଛି। ତାପରେ ମୁଁ ତାଙ୍କ ଭାଇଙ୍କ ନମ୍ବରକୁ ଫୋନ୍ ଡାଏଲ୍ କଲି, କିନ୍ତୁ ମୁଁ କଥା ହେବାରେ ସକ୍ଷମ ହୋଇନଥିଲି। କିଛି ସମୟ ପରେ ମୁଁ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ କଲି ଆଉ ମୋ ଘରର ଏହିପରି ଚାଲିବା ଆରମ୍ଭ କଲା। କିନ୍ତୁ ମୋ ସ୍ୱାମୀ ହଠାତ୍ କୁଆଡ଼େ ପଳେଇଗଲେ ଆଉ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ଭାବିଲି ବୋଧହୁଏ ସେ ଘର ଛାଡ଼ି ପଳାଇ ଯାଇଛନ୍ତି ଆଉ ସେଇଥିପାଇଁ ମୁଁ ତାଙ୍କ ଭାଇଙ୍କୁ ଫୋନ୍ କଲି, ତାଙ୍କୁ ପଚାରିଲି। ସେ କହିଲେ, ହଁ, ସେ ବେଳେବେଳେ କୁଆଡ଼େ ଚାଲିଯାଏ ଆଉ ସେ ପୁଣି ଫେରିଆସେ ଆଉ ସେ ଫେରି ବି ଆସିବ। ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେ ରାତିରେ ଫେରି ଆସିବ। ଯଦି ସେ ରାତି ପର୍ଯ୍ୟନ୍ତ ନ ଆସନ୍ତି, ତେବେ ତୁମେ ମୋତେ କହିବ। ମୁଁ କହିଲି, ଠିକ୍ ଅଛି। ଯେତେବେଳେ ରାତି ହେଲା, ମୋ ସ୍ୱାମୀ ଫେରି ଆସିଲେ ଆଉ ତାଙ୍କ ହାତରେ କିଛି ଥିଲା ଯାହା ସେ ମୋତେ ଦେଇଥିଲେ। ମୁଁ ଏହାକୁ ଖୋଲି ଦେଖିଲି ଯେ ତା ଭିତରେ ଫୁଲ ଅଛି। ମୁଁ ପଚାରିଲି, ଏହା କ'ଣ? ତାପରେ ସେ କହିଲେ, ମୁଁ ତୁମ ପାଇଁ ଆଣିଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସବୁ ଫୁଲକୁ ସେ ମୋ ପାଖରେ ରଖିଲେ ଏବଂ ଅନ୍ୟ ଏକ ରୁମ୍କୁ ଚାଲିଗଲେ। କିଛି ସମୟ ପରେ ମୁଁ ଦେଖିଲି ସେ ରୁମ୍ ଭିତରୁ ବନ୍ଦ କରିଦେଇଛନ୍ତି। ଏମିତି ମୋର ଦିନ ସେଇ ଘରେ ବହୁତ ଭଲରେ କଟୁଥିଲା। ମୁଁ ଭାବିଥିଲି ଯେମିତି ସେମିତି କିଛି ବି ଖରାପ ଘଟୁନଥିଲା ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ମୋ ସ୍ୱାମୀ ସବୁଦିନ ମୋ ପାଇଁ କିଛି ନା କିଛି ଆଣୁଥିଲେ, କିନ୍ତୁ ମୁଁ ଜାଣେନି ସେ ଟଙ୍କା କେଉଁଠୁ ପାଉଥିଲେ। ଘରେ ସବୁ ଜିନିଷ ଉପସ୍ଥିତ ଥିଲା। ଆଉ ଯେଉଁଦିନ ଘରର ସାମଗ୍ରୀ ଅଳ୍ପ ଶେଷ ହେବାକୁ ଲାଗିଲା, ସେଦିନ ତାଙ୍କ ଭାଇ ଆସି ମୋତେ 20,000 ଟଙ୍କା ଦେଲେ। ମୁଁ କହିଲି, ତୁମେ ତ ଏହି ଘରକୁ ଚଳାଉଛ। ତାପରେ ସେ କହିଲା, ନା, ସେମିତି କିଛି ନୁହେଁ। ବାସ୍ତବରେ ଆମ ଦୁଇ ଜଣ ଭାଇଙ୍କ ନାଁରେ କିଛି ଦୋକାନ ଅଛି, ସେଠାରୁ ଭଡ଼ା ଆସେ। ତେଣୁ ମୁଁ ଏଥିରୁ ମାସକୁ ଦୁଇଥର 20-25 ହଜାର ଟଙ୍କା ପାଇଥାଏ। ଆଉ ତୁମକୁ 15 ତାରିଖରେ 20,000 ଟଙ୍କା ମିଳିଯିବ। ଆଜି ପ୍ରଥମ ତାରିଖ, ତେଣୁ ମୁଁ ତୁମକୁ ଦେଖାକରି ଟଙ୍କା ଦେବାକୁ ଆସିଛି। ମୁଁ କହିଲି, ଠିକ୍ ଅଛି। ତାପରେ ମୁଁ ଘରର ଆବଶ୍ୟକ ଜିନିଷ ନେଇ ଆସିଲି। ସେଇ ଘରେ ଟିଭି ଥିଲା, ଏସି ବି ଥିଲା ଆଉ ସବୁକିଛି ସେଠାରେ ଥିଲା। ଦିନେ ମୋ ଭାଇ ଭାଉଜ ବୁଲିବାକୁ ଏଠାକୁ ଆସିଲେ।
ଆଉ ସେ ଜାଣିଥିଲେ ଯେ ସେମାନେ ମୋ ବାହାଘର ଜଣେ ପାଗଳଙ୍କ ସହିତ କରିଥିଲେ। ଆଉ ମୁଁ ଏହା ଜାଣିଥିଲି ଯେ ସେମାନେ ନିଶ୍ଚୟ ମୋର ଅବସ୍ଥା କ'ଣ ଦେଖିବାକୁ ଆସିଥିବେ। କିନ୍ତୁ ଯେତେବେଳେ ସେମାନେ ମୋତେ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ସେତେବେଳେ ଏକ ନୂଆ ଡ୍ରେସ୍ ପିନ୍ଧିଥିଲି। ମୋ ଭାଉଜ ପଚାରିଲେ, ଏହି ନୂଆ ଡ୍ରେସ୍ କେଉଁଠୁ ଆସିଲା? ଏହି ଲୋକମାନେ ତୁମ ପାଇଁ କେବଳ ଦୁଇଟି ଡ୍ରେସ୍ ତିଆରି କରିଥିଲେ ଏବଂ ଆମେ ମଧ୍ୟ ତୁମ ପାଇଁ କିଛି ନୂଆ ନେଇନଥିଲୁ। ମୁଁ କହିଲି, ସିଏ ମୋ ପାଇଁ ଏ ନୂଆ ଡ୍ରେସ୍ଟା ଆଣିଛନ୍ତି। ଆଉ ମୋ ଭାଉଜ ମୋତେ କହିଲେ ଯେ ସେ ତ ନିଜର ମୁହଁ ଓ ହାତ ଧୋଇବାକୁ ବି ଜାଣନ୍ତି ନାହିଁ, ଆଉ ସେ ତୁମ ପାଇଁ ନୂଆ ଲୁଗା କେଉଁଠୁ ଆଣିବ? ମୁଁ କହିଲି ଯେ ତୁମକୁ କିଏ କହିଲା ଯେ ସେ ମୁହଁ ଓ ହାତ ଧୋଇବାକୁ ଜାଣନ୍ତି ନାହିଁ? ଆସ, ମୁଁ ତୁମକୁ ଦେଖାଉଛି ସେ ମୋ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି। ଯେତେବେଳେ ମୁଁ ସବୁ ଜିନିଷ ମୋ ଭାଉଜଙ୍କୁ ଦେଖାଇଲି, ସେ ବହୁତ ଆଶ୍ଚର୍ଯ୍ୟ ହୋଇ କହିଲେ, ଏହି ସବୁ ଜିନିଷ ଗୁଡ଼ିକ ସେ କେଉଁଠୁ ଆଣୁଛି? କାହା ପାଖରୁ ଚୋରି କରିକି ତ ଆଣୁନି? ମୁଁ କହିଲି ଯେ ଏସବୁ ତ ନୂଆ ଦେଖାଯାଉଛି। ସେ କହିଲେ, ନୂଆ ତ ଲାଗୁନି, କ'ଣ ହେଲା? ତାଙ୍କର ତ ଏମିତି ଅବସ୍ଥା ହୋଇଯାଇଥିଲା ଯେମିତି ତୀରଟି ଟାର୍ଗେଟରେ ଲାଗିନଥିଲା। ସତେ ଯେମିତି ସେ ମୋ ପ୍ରତି କିଛି ଖରାପ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ତାହା ହୋଇନଥିଲା, ସେ ବହୁତ ରାଗି ଯାଇଥିଲେ। ଛାଡ଼, ମୁଁ ମଧ୍ୟ ମୁଣ୍ଡ ଉଠାଇ ତାଙ୍କୁ ସବୁ ଜିନିଷ ଦେଖାଇଲି ଏବଂ ମୁଁ ବହୁତ ଖୁସି ବି ହୋଇଗଲି। ତାପରେ ଭାଉଜ କହିଲେ, ସେତେବେଳେ ବୋଧହୁଏ ଆମେ ଜଲ୍ଦିରେ ତୁମ ପାଇଁ ଭୁଲ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଏବେ ତୁମ ତ ଏଇ ନିଷ୍ପତ୍ତିରେ ଖୁସି ଜଣାପଡ଼ୁଛ। ତାପରେ ମୁଁ ମୋ ଭାଇ ଭାଉଜଙ୍କୁ କହିଲି, ତୁମେ ଦୁଇ ଜଣ ମୋ ପାଇଁ କୌଣସି ଭୁଲ ନିଷ୍ପତ୍ତି ନେଇନ। ସତ କହିବାକୁ ଗଲେ ମୁଁ ଏଠି ବହୁତ ଖୁସିରେ ଅଛି। ମୋର କୌଣସି ସମସ୍ୟା ହେଉନାହିଁ। ମୋର ଏ ଘରେ କୌଣସି ଜିନିଷର ଅଭାବ ନାହିଁ। ଆମେ ବି ତ ଗରିବ ଲୋକ ନା। ଯଦି ମୋ ବାହାଘର କରିଥାନ୍ତ, ତେବେ ଆମ ପରି ଲୋକଙ୍କ ମଧ୍ୟରେ ହିଁ କରିଥାନ୍ତ ନା। କିନ୍ତୁ ଏଠି ଦେଖ, ଏହି ଲୋକମାନେ ତୁମ ଅପେକ୍ଷା ଭଲ। ଏହି ଘରେ ଏସି ବି ଅଛି, ଆଉ ଯେତେବେଳେ ମୋତେ ଗରମ ଲାଗେ, ମୁଁ ଏସି ଅନ୍ କରି ଶାନ୍ତିରେ ଶୋଇଯାଏ। ଏସବୁ ଶୁଣି ମୋ ଭାଉଜଙ୍କର ମୁହଁ କଳା ପଡ଼ିଯାଇଥିଲା। ଆଉ ମୁଁ ଜାଣିଥିଲି ଯେ ସେ ଘରକୁ ଯିବା ମାତ୍ରେ ସେ ମୋ ଭାଇ ସହିତ ଲଢ଼ିବେ। ଆଉ ମୋ ପାଇଁ ଏଇଟା ଗୋଟିଏ ଭଲ କଥା ଯେ ମୋତେ ଖୁସିରେ ଦେଖି ସେମାନେ ନିଜ ମଧ୍ୟରେ ଝଗଡ଼ା କରିବେ। ଏଇଟା ସେମାନଙ୍କର ଦଣ୍ଡ ଥିଲା। ମୋ ସ୍ୱାମୀ ମୋ ସହିତ କଥାବାର୍ତ୍ତା କରୁନଥିଲେ। ସେ ମୋ ପାଇଁ ସବୁ ଜିନିଷ ଆଣୁଥିଲେ ଆଉ ମୋର ଯତ୍ନ ମଧ୍ୟ ନେଉଥିଲେ ଆଉ ମୋର ଧ୍ୟାନ ବି ରଖୁଥିଲେ। ଦିନେ ଯେତେବେଳେ ମୁଁ ଯାଉଥିଲି, ମୋର ପାଦରେ କିଛି ବାଜିଗଲା ଆଉ ରକ୍ତ ବାହାରିଲା। ଆଉ ସେ ସଙ୍ଗେ ସଙ୍ଗେ ମୋ ପାଦରେ ଏକ ବ୍ୟାଣ୍ଡେଜ୍ ବାନ୍ଧିଦେଲେ। କିନ୍ତୁ ରାତି ହୋଇଗଲେ ସେ ଅନ୍ୟ ରୁମ୍କୁ ଯାଇ ଭିତରୁ ତାଲା ପକାଇ ଦେଉଥିଲେ। ଏହା କି ପ୍ରକାର ବିଷୟ ବୋଲି ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲି। ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି ଆଉ ମୁଁ ପଚାରିବାକୁ ଚାହୁଁଥିଲି, ମୁଁ ଫିଲ୍ମ ଡ୍ରାମାରେ ସବୁକିଛି ଦେଖିଥିଲି ଯେ ଜଣେ ବ୍ୟକ୍ତି ପ୍ରେମ ଦ୍ୱାରା ଠିକ୍ ହୋଇଯାଇପାରିବ। ବୋଧହୁଏ ମୁଁ ତାଙ୍କୁ ଠିକ୍ କରିପାରନ୍ତି। ଆଉ ଯଦି ସେ ଠିକ୍ ହୋଇଯାଇଥାନ୍ତେ, ତେବେ ସେ ଏହି ଦୁନିଆର ସବୁଠୁ ଭଲ ବ୍ୟକ୍ତି ହୋଇଥାନ୍ତେ। କାରଣ ସେ ବହୁତ ସୁନ୍ଦର ଯୁବକ ଥିଲେ। ତାଙ୍କ ପାଖରେ ଅର୍ଥର ଅଭାବ ନଥିଲା। ଘରଟି ମଧ୍ୟ ତାଙ୍କର ଥିଲା ଆଉ ତାଙ୍କର ବହୁତ ଜିନିଷ ମଧ୍ୟ ଥିଲା। ଯଦି ଏମିତି ହୋଇଥାନ୍ତା, ତେବେ ମୋର ପୂରା ଜୀବନ ସେଟ୍ ହୋଇଯାଇଥାନ୍ତା। କିନ୍ତୁ ସେ ମୋ ସହ କଥା ହୋଇନଥିଲେ। ମୋର ଜଣେ ବନ୍ଧୁ ପାଗଳ ଲୋକଙ୍କ ପାଇଁ ଡାକ୍ତର ହୋଇଯାଇଥିଲେ। ସେ ଥରେ ମୋତେ କହିଥିଲେ ଯେ ଏହିପରି ଲୋକଙ୍କର ବହୁତ ଭଲ ପାଇବା ଏବଂ ସ୍ନେହର ବହୁତ ଆବଶ୍ୟକତା ଅଛି। ଆଉ ତାଙ୍କ ଜୀବନରେ ଯିଏ ଥିବ, ସେମାନେ ତାଙ୍କୁ ବହୁତ ସ୍ନେହ ଆଉ ଭଲ ପାଇବା ଦିଅନ୍ତି, ସମସ୍ତଙ୍କଠୁ ଅଧିକ। କିନ୍ତୁ ଏଠି ତ ମାମଲା ପୂରା ଉଲଟା ଥିଲା। କିନ୍ତୁ ଧୀରେ ଧୀରେ ମୁଁ ସବୁ ବୁଝିପାରୁଥିଲି ଯେ ଯାହା ହେଉନା କାହିଁକି, ଏହା ନିଶ୍ଚିତ ଭାବରେ ସେହି ଜଡ଼ିତ, କାରଣ ମୋ ସ୍ୱାମୀ କେବଳ ସେହି ରୁମ୍କୁ ହିଁ ଯାଉଥିଲେ। ତେଣୁ ମୁଁ ଭାବିଲି ସେ ସେହି ରୁମ୍ରେ କ'ଣ କରନ୍ତି, ମୋତେ ଖୋଜିବାକୁ ପଡ଼ିବ। ମୁଁ ଦିନେ ସେହି ରୁମ୍କୁ ଯାଇଥିଲି, କିନ୍ତୁ ସେଠାରେ କିଛି ନଥିଲା। ମୋର ଭାଉଜ ଲୋକମାନଙ୍କୁ ଯେ ସେ ଜଣେ ପାଗଳଙ୍କୁ ବିବାହ କରିଛନ୍ତି, କିନ୍ତୁ ସେ ବହୁତ ଭଲରେ ଅଛନ୍ତି। ନିଶ୍ଚୟ ତାଙ୍କ ପାଟିରୁ ବାହାରି ଯାଇଛି ଯେ ଏହି କଥାଟି ମଧ୍ୟ ମୋ ପାଖରେ ପହଞ୍ଚିଥିଲା, କାରଣ ଗୋଟିଏ ଅଞ୍ଚଳ ଥିଲା। ମୁଁ କହୁଥିଲି, ହଁ, ଭଗବାନଙ୍କୁ ଧନ୍ୟବାଦ, ମୁଁ ବହୁତ ଖୁସି, ମୋର ସବୁକିଛି ଅଛି, ମୋ ପାଖରେ ଟଙ୍କା ବି ଅଛି। ଘରର ସମସ୍ତ ଭାର ମୋ ହାତରେ ଥିଲା। ଟଙ୍କା ମୋ ପାଖକୁ ଆସୁଥାଏ। ମୋ ସ୍ୱାମୀ ମୋର ଯତ୍ନ ନେଉଥିଲେ ଏବଂ ପ୍ରତିଦିନ ମୋ ପାଇଁ କିଛି ନୂଆ ଜିନିଷ ଆଣି ଆସୁଥିଲେ। କିନ୍ତୁ ସେ କୁଆଡ଼େ ଯାଉଥିଲେ?
ମୁଁ ଜାଣିନି। ଥରେ ମୁଁ ତାଙ୍କ ପଛେ ପଛେ ଗଲି, କିନ୍ତୁ ମୁଁ ଜାଣିପାରିଲି ନାହିଁ ସେ ମୋ ଆଖି ଆଗରୁ କୁଆଡ଼େ ଗାୟବ ହୋଇଗଲେ। ମୁଁ ଜାଣେ ନାହିଁ ରାସ୍ତାଗୁଡ଼ିକୁ, କିନ୍ତୁ ସେ ବହୁତ ଭଲ ଭାବରେ ଜାଣିଥିଲେ। ବୋଧହୁଏ ସେ ପିଲାମାନଙ୍କ ସହିତ ଖେଳିବାକୁ କୌଣସି ବଗିଚାକୁ ଯାଇଥିବେ, କାରଣ ତାଙ୍କ ପାଖରେ ଏମିତି ଖେଳିବା ପାଇଁ ଅନେକ ଜିନିଷ ଥିଲା। ତେଣୁ ମୁଁ ଏଥିପ୍ରତି ଧ୍ୟାନ ଦେଇନଥିଲି, କିନ୍ତୁ ରୁମ୍ରେ କ'ଣ ଅଛି ତାହା ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିଲି। ଏବଂ ଦିନରେ ସେ ରୁମ୍କୁ ତାଲା ପକାଇ ଚାଲିଯାଉଥିଲେ। ଦିନେ ମୁଁ ଚାବି ହଜେଇ ଦେଲି ଆଉ ମୁଁ ମଧ୍ୟ ତାଲା ଖୋଲିଦେଲି, କିନ୍ତୁ ସେ ତାଲା ଖୋଜି ପାଇଲେ ନାହିଁ। ତେଣୁ ସେ ତାଲା ନ ଦେଇ ଚାଲିଗଲେ। ମୋର ଯୋଜନା ଥିଲା ଯେ ମୁଁ ପୂର୍ବରୁ ରୁମ୍ ଭିତରେ ଲୁଚିବି ଏବଂ ଯେତେବେଳେ ସେ ରୁମ୍ରୁ ଆସିବେ, ମୁଁ ଦେଖିବି ଯେ ସେ କ'ଣ କରୁଛନ୍ତି ସେଠି। କିନ୍ତୁ ଯେତେବେଳେ ସେ ଘରକୁ ଆସିଲେ, ସେ ମୋତେ ଆଗେ ଖୋଜିବାକୁ ଲାଗିଲେ। ବେଳେବେଳେ ସେ ମୋ ସହିତ ଟିକେ ଟିକେ କଥାବାର୍ତ୍ତା ହେଉଥିଲେ। ମୋର ନାମକୁ ମଧ୍ୟ ମନେ ରଖୁଥିଲେ। ସେ ମୋତେ କେବଳ ମୋ ନାମରେ ଡାକନ୍ତି। ମୁଁ ତାଙ୍କୁ ଦେଖିବା ପରେ ଅତ୍ୟଧିକ ଦୁଃଖିତ ଅନୁଭବ କରୁଥିଲି ଯେ ଇଏ ବି ମଧ୍ୟ କାହାର ପୁଅ। ସେ ଏତେ ସୁନ୍ଦର ଯୁବକ। ମୁଁ ଜାଣେ ନାହିଁ ତାଙ୍କ ସହ କ'ଣ ହୋଇଥିଲା ଯେ ସେ ପାଗଳ ହୋଇଗଲେ। ନିଶ୍ଚିତ ଭାବରେ ସେ ପାଗଳ ହୋଇ ଜନ୍ମ ତ ହୋଇନଥିବେ, କାରଣ ଏହା କୁହାଯାଏ ଯେ ଜୀବନ ଏହିପରି ଲୋକଙ୍କ ବୟସ ବହୁତ କମ୍ ହୁଏ। ବୋଧହୁଏ ଏହି କାରଣରୁ ମୁଁ ତାଙ୍କ ଭାଇଙ୍କୁ ପଚାରିବାକୁ ଚେଷ୍ଟା କଲି କି କିଛି ଦୁର୍ଘଟଣା ଘଟିଛି, କିନ୍ତୁ ସେ ମୋତେ କିଛି କହିନାହାନ୍ତି। ଆଉ ସେ କହିଥିଲେ ଯେ ସମୟ ଆସିଲେ ତୁମେ ସବୁକିଛି ଜାଣିପାରିବ। ଏହା କି ପ୍ରକାର କଥା? ଏମିତି କେମିତି ହେବ? ସେତିକିବେଳେ ମୁଁ ମୋ ସ୍ୱାମୀଙ୍କ ପୁରୁଣା ଫଟୋଟିଏ ପାଇଲି। ସେ ଅତ୍ୟନ୍ତ କ୍ରୋଧିତ ଏବଂ ଜିଦଖୋର ଦେଖାଯାଉଥିଲେ। ଲାଗୁଥିଲା ଯେ ସେ ସମଗ୍ର ପରିବାରର ସବୁଠୁ ସୁନ୍ଦର ଯୁବକ। କିନ୍ତୁ ତା ପାଖରେ ଏପରି ପରିସ୍ଥିତି ସେ କେମିତି ପହଞ୍ଚିଲେ? ଆଉ ତାଙ୍କ ଉପରେ କାହାର ଅଭିଶାପ ତ ପଡ଼ିନି? ଏପରି ଅଜବ ଜିନିଷ ଏବଂ ପ୍ରଶ୍ନ ମୋ ମନରେ ଆସୁଥିଲା। ଆଜି ମୋତେ ଜଣାପଡ଼ିବାର ଥିଲା। ତାପରେ ମୁଁ ଦେଖିବି ମୋତେ କ'ଣ କରିବାକୁ ପଡ଼ିବ। ଭଗବାନ କରନ୍ତୁ ଏପରି ଘଟଣା ନ ଘଟୁ। ମୋ ସ୍ୱାମୀ ପୁନର୍ବାର ମୋ ପାଇଁ କିଛି ଆଣି ରୁମ୍ ଭିତରକୁ ଗଲେ, କିନ୍ତୁ ସେ ଅନୁଭବ କଲେ ଯେ ମୁଁ ରୁମ୍ରେ ନାହିଁ। ତେଣୁ ସେ ଜିନିଷଟି ସେଠାରେ ରଖିଲେ। ମୁଁ ସେହି ରୁମ୍ରେ ବ୍ୟାଗ୍ ରଖିବାର ଶବ୍ଦ ଶୁଣିଲି। ତାପରେ ସେ ଭିତରକୁ ଆସିଲେ। ମୁଁ ରୁମ୍ ଭିତରେ ଲୁଚି ରହିଥିଲି। ସେ ଭିତର କବାଟ ବନ୍ଦ କରି ମୁଣ୍ଡ ଧରି ଚେୟାରରେ ବସିଥିଲେ। ମୁଁ ପରଦା ପଛରୁ ତାଙ୍କୁ ଦେଖୁଥିଲି। ସେ ଜାଣିନଥିଲେ ଯେ ମୁଁ ରୁମ୍ ଭିତରେ ଅଛି। ସେ ତାଙ୍କ ମୁଣ୍ଡକୁ ଏପରି ହାତରେ ଧରିଥିଲେ ଯେମିତିକି ଜଣେ ବଡ଼ ଲୋକ କିଛି ଭାବୁଛନ୍ତି। ହଠାତ୍ ତାଙ୍କ ମୁହଁରେ ପାଗଳ ଭାବନା କିଛି ଦେଖାଗଲା ନାହିଁ। ମୁଁ ଅନୁଭବ କଲି କିଛି ତ ଭୁଲ ଅଛି। ସେଠାରେ କିଛି ତ ଥିଲା ଯାହା ସ୍ୱାଭାବିକ ନଥିଲା। କିଛି ସମୟ ପରେ ସେ ପକେଟରୁ ଏକ ବଡ଼ ଫୋନ୍ ବାହାର କଲେ। ମୁଁ ଯେତେବେଳେ ଦେଖିଲି ଆଶ୍ଚର୍ଯ୍ୟ ହୋଇଥିଲି। ଏହି ବଡ଼ ଫୋନ୍ ତାଙ୍କ ପାଖକୁ କେଉଁଠୁ ଆସିଲା? ଆଉ ଫୋନ୍ ସମ୍ପୂର୍ଣ୍ଣ ଭଲ ଥିଲା, ବିଲକୁଲ ଭାଙ୍ଗି ନଥିଲା, ଯେତେବେଳେ କି ତାଙ୍କର ଅନ୍ୟ ସମସ୍ତ ଜିନିଷ ଭାଙ୍ଗି ଯାଇଥିଲା। ସେ ଫୋନ୍ରେ କାହା ସହିତ କଥା ହେଲେ ଏବଂ ଯେତେବେଳେ ମୁଁ ତାଙ୍କ ସହ କଥା ଶୁଣିଲି, ମୋ ଅବସ୍ଥା ଏତେ ଖରାପ ହୋଇଗଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଜଣେ ବୁଦ୍ଧିମାନ ବ୍ୟକ୍ତି ପରି ସେ କଥାବାର୍ତ୍ତା କରୁଥିଲେ ଏବଂ କହୁଥିଲେ, ଦେଖ, ମୁଁ ତୁମ ସହିତ ପୂର୍ବରୁ ଏକ ଡିଲ୍ କରିଥିଲି। ତୁମେ ଏହି ଟଙ୍କା ବିଜନେସରେ ବିନିଯୋଗ କର। ଯାହା ମୋର ଭାଗ୍ୟରେ ଥିବ ତାହା ମୋର ହେବ ଆଉ ମୁଁ ତାହା ପାଇବି। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମୋର ସ୍ୱାମୀ ହିଁ ମୋତେ ଦୁନିଆ ସାମ୍ନାରେ ପାଗଳ କରିଦେଇଥିଲେ। କ'ଣ ହେଲା, ସେ ଏଠାରେ ବସି ବ୍ୟବସାୟ ଆଉ କାରବାର କାମ କରୁଥିଲେ? କିନ୍ତୁ ତାହେଲେ ସେ କାହିଁକି ଦୁନିଆ ସାମ୍ନାରେ ପାଗଳ ଅଭିନୟ କରୁଥିଲେ ଏବଂ ମୋତେ କାହିଁକି ମିଛ କହୁଥିଲେ? ମୁଁ ତାଙ୍କ ପତ୍ନୀ। ସେ ତାଙ୍କ ପତ୍ନୀଙ୍କୁ ତ କହିପାରିଥାନ୍ତେ। ମୋ ମନ କହୁଥିଲା ତାଙ୍କ ସାମ୍ନାକୁ ଆସିବା ପାଇଁ, କିନ୍ତୁ ତାପରେ ମୁଁ ଭାବିଲି ମୋତେ ଦେଖିବାର ଅଛି ଯେ ସେ କ'ଣ କରୁଛନ୍ତି। ତା କିଛି ସମୟ ପରେ ସେ ପକେଟରୁ ବହୁତ ଟଙ୍କା ବାହାର କରି ସେଠି ରଖିଲେ। ଏହାପରେ ସେ ପୁଣି କାହାକୁ ଫୋନ୍ କଲେ। ଏଥର ମୁଁ ବୁଝିଲି ସେ କାହାକୁ ଫୋନ୍ କରିଛନ୍ତି। ସେ ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ ଆଉ ଏହା କହୁଥିଲେ। ସେ କହିଲେ ଯେ ମୁଁ ନିଶାଙ୍କୁ ସବୁକିଛି କହିବାକୁ ଚାହୁଁଛି। ସେ ମୋର ପତ୍ନୀ, ମୁଁ ତାଙ୍କ ସହ ରହିବାକୁ ଚାହେଁ। ବୋଧହୁଏ ଅନ୍ୟପଟୁ କହୁଥିଲେ ଯେ ଏତେ ଶୀଘ୍ର କର ନାହିଁ। ତାପରେ ସେ କହିଲେ, କାହିଁକି ଶୀଘ୍ର ହେବ? ଆମ ବିବାହକୁ 4 ମାସ ହୋଇଯିବ। ଯେତେବେଳେ ମୋତେ ଉଲ୍ଲେଖ କରାଗଲା, ମୁଁ ତାଙ୍କ ସାମ୍ନାକୁ ଆସିଲି। ତାଙ୍କ ପାଟି ଖୋଲା ଥିଲା ମୋତେ ଦେଖିବା ପରେ ଏବଂ ସେ ଫୋନ୍କୁ ଏକ ସାଇଡ଼୍ରେ ରଖିଲେ। ମୁଁ କହିଲି, ଏସବୁ କ'ଣ?
କାହିଁକି ଦୁନିଆ ସାମ୍ନାରେ ପାଗଳ ହୋଇଛ? ମୁଁ ସବୁକିଛି ଶୁଣିଛି। ସେ କହିଲେ, ଦେଖ, ମୁଁ ଆଜି କିମ୍ବା ଆସନ୍ତାକାଲି ତୁମକୁ ସବୁ କହିଥାନ୍ତି। ମୁଁ କହିଲି, ପୂରା କଥା କୁହ, କ'ଣ ହୋଇଥିଲା? ମୋ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ତୁମେ କାହିଁକି କାନ୍ଦୁଛ? ଆଉ ସେ ମୋତେ କୁଣ୍ଢେଇ ଧରିଲେ। ମୁଁ କହିଲି, ମୁଁ ଜାଣେ ନାହିଁ, ମୋତେ କେବଳ କାନ୍ଦ ହିଁ ଲାଗୁଛି। ଆଉ ତୁମେ ମୋତେ କୁହ କ'ଣ ହୋଇଥିଲା? ତାପରେ ସେ ମୋତେ ବସେଇଲେ ଆଉ ନିଜେ ମଧ୍ୟ ମୋତେ କୁଣ୍ଢେଇ ଧରି ବସିଲେ। ଆଉ ସେ ମୋତେ ଏପରି କଥା କହିଲେ ଯେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ସେ କହିଥିଲେ ଯେ ମୁଁ ସବୁଠାରୁ ବୁଦ୍ଧିମାନ ଏବଂ ସମଗ୍ର ଅଞ୍ଚଳର ଶିକ୍ଷିତ ପୁଅଟେ ଥିଲି ଆଉ ମୋର ବହୁତ ଭଲ ଚାକିରିଟା ମଧ୍ୟ ଥିଲା। ଏବେ ବି ମୁଁ ସେ ଚାକିରିରେ ଅଛି ଆଉ ମୁଁ ରାତିସାରା ବସି ଅନଲାଇନରେ କାମ କରେ। ମୁଁ କହିଲି, ତୁମେ ପାଗଳ ଲୋକ ପରି କାହିଁକି ବୁଲୁଛ? ସେ କହିଥିଲେ ଯେ ମୁଁ କିଛି ଲୋକଙ୍କ ସହ ବନ୍ଧୁ ଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେମାନେ ଭିନ୍ନ ଆଉ ଖରାପ ପ୍ରକାର ଲୋକ। ଦିନେ ଆମେ ଗୋଟିଏ ଜାଗାକୁ ଯାଇଥିଲୁ, କିନ୍ତୁ ଆମର ଛୋଟ ଝଗଡ଼ା ହୋଇଥିଲା ଏବଂ ଆମ ହାତରେ ଜଣେ ବ୍ୟକ୍ତି ମରିଗଲେ। ତେଣୁ ସେମାନଙ୍କର ସମସ୍ତ ଦୋଷ ମୋ ଉପରେ ଲଦିଦେଲେ। ଯଦି ମୁଁ ପାଗଳ ହେବାର ଅଭିନୟ ନ କରିଥାନ୍ତି, ମୋତେ ଦଣ୍ଡ ଦିଆଯାଇଥାନ୍ତା ଏବଂ ମୋର ପୂରା ଜୀବନ ଜେଲରେ ବିତିଥାନ୍ତା, କାରଣ ସେମାନେ ସମସ୍ତେ ପଳାଇ ଯାଇଥିଲେ। କିନ୍ତୁ ମୁଁ ସେହି ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ସେଠାରେ ରହିଥିଲି, କିନ୍ତୁ ସେ ମଧ୍ୟ ଏହି ଜଗତ ଛାଡ଼ି ଦେଇଥିଲେ ଏବଂ ଦୋଷ ମୋ ଉପରେ ପଡ଼ିଥିଲା। ମୋତେ ପୋଲିସ ଧରି ନେଇଯାଇଥିଲା। ସେମାନେ ଏବେ ବି ଏହି ଅଞ୍ଚଳରେ ରୁହନ୍ତି। ମୋ କାରଣରୁ ସେ ଲୋକ କ୍ଷତି ସହିଥିଲେ। ସେଥିପାଇଁ ମୁଁ ପାଗଳଙ୍କ ଭଳି ଅଭିନୟ କଲି। ମୁଁ ଶୁଣିଛି ଯେ ବର୍ତ୍ତମାନ ସେମାନେ ନିଜ ଘର ବିକ୍ରି କରିଛନ୍ତି ଏବଂ ଗୋଟିଏ ମାସ ପରେ ଏଠାରୁ ଚାଲିଯିବେ। ଆଉ ତାପରେ ମୁଁ ନିଜ ପଦ୍ଧତିରେ ବଞ୍ଚିପାରିବି। ମୁଁ ତୁମକୁ ଏସବୁ କହିନଥିଲି, କାରଣ ଥରେ ସେମାନେ ଏଠାରୁ ଚାଲିଗଲା ପରେ ମୁଁ ତୁମକୁ ସବୁ କହିଥାନ୍ତି। ଯେତେବେଳେ ତୁମର ଭାଇ କହିଲେ ଯେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଆମେ ଜାଣିବାକୁ ପାଇଲୁ ଯେ ସେ ତୁମକୁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ବିବାହକୁ ନ ଦେଖି ହଁ କହିଲି। ମୁଁ ଭାବିଲି ତୁମକୁ ବଞ୍ଚାଇ କିଛି ପୁଣ୍ୟ ଅର୍ଜନ କରିବା ଉଚିତ, କିନ୍ତୁ ଏବେ ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ବହୁତ ସୁନ୍ଦର ଦେଖାଯାଅ। ଯେତେବେଳେ ମୁଁ ବାହାରକୁ ଯାଏ, ତାହା ମଧ୍ୟ ମୁଁ କେବଳ କାମ ପାଇଁ ହିଁ ଯାଏ, ଆଉ ମୋ ଆଖି ସାମ୍ନାରେ ତୁମ ଚେହେରା ଆସେ। ତାପରେ ମୁଁ ପୁଣି ଭାବେ ମୁଁ ତୁମ ପାଇଁ କିଛି ଜିନିଷ ନେଇଯିବି, କାରଣ ମୋତେ ଡର ଲାଗୁଥିଲା ଯଦି ତୁମେ ପରିସ୍ଥିତିକୁ ହାର ମାନିଯିବ ଆଉ ମୋତେ ଛାଡ଼ିଦେଇ ଚାଲିଯିବ, କାରଣ ତୁମ ଜୀବନ ଗୋଟିଏ ପାଗଳ ସହିତ ଖରାପ ଚାଲିଛି। ତେଣୁ ମୁଁ ତୁମର ସମସ୍ତ ନାଜ ନଖର ଉଠାଇବାକୁ ଚେଷ୍ଟା କରୁଥିଲି ଆଉ ମୁଁ ତୁମ ପାଇଁ ଉପହାର ଆଣୁଥିଲି, ଯାହାଦ୍ୱାରା ତୁମେ ଖୁସିରେ ରହିବ। ମୁଁ ତୁମକୁ ବହୁତ ଭଲ ପାଏ। ତାଙ୍କ କଥା ଶୁଣି ମୋ ଆଖିରେ ଲୁହ ଝରିବାକୁ ଲାଗିଲା ଆଉ ମୁଁ ଛାତିରେ ମୁଣ୍ଡ ରଖିଲି। ସେ କହିଲେ, ତୁମେ କାହିଁକି କାନ୍ଦୁଛ? ମୁଁ କହିଲି, ତୁମ କଥା ଶୁଣି ଖୁସିରେ କାନ୍ଦୁଛି। ସେ କହିଲେ, ତୁମେ ଅଜବ ଝିଅ, ତୁମେ ଦୁଃଖରେ ବି ଏବଂ ଖୁସିରେ ବି କାନ୍ଦୁଛ। ଦେଖ, ମୁଁ ତୁମର ସ୍ୱାମୀ ଆଉ ତୁମର ଜୀବନ ବହୁତ ଭଲ ହେବାକୁ ଯାଉଛି। ଆମକୁ ଗୋଟିଏ ମାସ ପାଇଁ ଛଳନା କରିବାକୁ ପଡ଼ିବ ଏବଂ ଏହାପରେ ସବୁକିଛି ଠିକ୍ ହୋଇଯିବ। ମୁଁ କହିଲି, ମୋର କୌଣସି ଅସୁବିଧା ନାହିଁ। ମୁଁ କେବଳ ଭାବୁଛି ଯେ ମୋର କେଉଁ କାମ ହେତୁ ଭଗବାନ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି। ଭାଇ ମୋ ପ୍ରତି ଏତେ ଖରାପ ବ୍ୟବହାର କଲେ ଏବଂ ଭଗବାନଙ୍କୁ ଧନ୍ୟବାଦ, ତୁମେ ସବୁକିଛି ଠିକ୍ କରିଦେଲ। ସେ କହିଲେ, ଚିନ୍ତା କର ନାହିଁ, ସବୁ ଠିକ୍ ଅଛି ଏବଂ ସବୁବେଳେ ଠିକ୍ ରହିବ। ମୁଁ ତୁମର ସ୍ୱାମୀ, ତୁମକୁ ସବୁବେଳେ ଖୁସିରେ ରଖିବି। ମୁଁ ସବୁବେଳେ ତୁମର ଯତ୍ନ ନେବି। ମୁଁ ତୁମ ସହିତ ସବୁବେଳେ ରହିବି। ଆମର ଜୀବନ ବହୁତ ଭଲ ହେବ। ଆଉ ସେ ମୋତେ କୁଣ୍ଢେଇ ଧରି କିସ୍ କରିବାକୁ ଲାଗିଲେ। ତାପରେ ଆମେ ପ୍ରେମର ଗଭୀର ସମୁଦ୍ରରେ ବୁଡ଼ିଗଲେ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ଥିଲୁ। ତାପରେ ଏହା ହିଁ ଘଟିଲା। ଧୀରେ ଧୀରେ ମୁଁ ଏହି କଥାକୁ ପ୍ରସିଦ୍ଧ କଲି ଯେ ମୋ ସ୍ୱାମୀଙ୍କ ଚିକିତ୍ସା କରାଯିବା ପରେ ସେ ଠିକ୍ ହୋଇଯାଇଛନ୍ତି ଏବଂ ଆମ ଜୀବନ ଆଉ ଆମ ପ୍ରେମ ଏକ ଉଦାହରଣ ହେଲା। ଯଦି ଆପଣମାନେ ଏହି କାହାଣୀଟିକୁ ପସନ୍ଦ କରୁଛନ୍ତି ତ ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଏହିପରି ଭଲ କାହାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ତେଣୁ friends, please like, comment, share ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Bye bye, take care, all the best.